ତାକୁ ଦେଖ, ଟିକେ ଧରିଦେଲ ସକାଳୁ ଉଠିଲା।
ପାଟି କରନି।
ତାରେ ରୁହ ବୋଲେ।
Good morning everyone, welcome to Riyansh and Kavya family vlogs. ସକାଳୁ ସକାଳୁ ହଜବେଣ୍ଡକୁ ଫୁଲକୋବି ଆଣିବା ପାଇଁ କହିଥିଲି ଆଉ ଭାଗ୍ୟକୁ ତଳେ ଦେଶୀ ଫୁଲକୋବି ଆସିଥିଲା, ସେଥିପାଇଁ ହଜବେଣ୍ଡ ତଳୁ ଦେଶୀ ଫୁଲକୋବି ଧରିକି ପଳେଇ ଆସିଥିଲେ। ଆରେ, ବଢ଼ିଆ ହେଇଛି ତ ଫୁଲକୋବି। ଚାଲ, ଭଲ ହେଲା। ମୁଁ ଗାଧେଇକି ଯେତେବେଳେ ପୂଜା କରିବି ବୋଲି ଆସୁଛି, ଦେଖୁଛି ଯେ ମୋ ଝିଅ ମୋର ପୂଜା ଡ୍ରେସ୍ ପିନ୍ଧିକି ପୂଜା କରି ବସୁଛି। ଦେଖନ୍ତୁ କେମିତି ପୂଜା କରୁଛି। ଖାଲି ପୂଜା କରାହେଉନି, ମନ୍ତ୍ର ବି ବୋଲା ହେଉଛି। ଆପଣ ଯଦି ଭଲସେ ଶୁଣିବେ, ମନ୍ତ୍ର ବି କହି କହି ସେ ପୂଜା କରୁଛି। ମୋ ଝିଅ ଫୁଲ ସଜେଇ ସାରିବା ପରେ ମୁଁ ମଧ୍ୟ ପୂଜା ସାରି ଦେଇଥିଲି। ଏଇଟା କ'ଣ ଆସିଛି, ଆପଣଙ୍କ ଭିତରେ କିଏ ଯଦି ଜାଣିଥିବେ, ମୋତେ ନିହାତି କମେଣ୍ଟ କରିବେ।
बाबा, 13 साल का नंदी है, 13 साल का। 4 साल कम हो गए नंदी के। अरे, तुम खाना खाने को आया, नहीं बोलता, नहीं आया। दिया का कोई लोगों ने खाने के लिए दिया का? अभी तक किसी ने दिया नहीं।
ୟାକୁ ନନ୍ଦୀ ଭଗବାନ ବୋଲି କହୁଥିଲେ ସେମାନେ। ଆଉ ୟାକୁ ଯେଉଁଟା ପଚରଉଥିଲା, କେତେଟାର ଉତ୍ତର ହଁ ଦେଉଥିଲେ ଆଉ କେତେଟାର ଉତ୍ତର ନାଇଁ ବି ଦେଉଥିଲା। ଆଉ ଭବିଷ୍ୟତ କହୁଥିଲେ ସେ ଯେଉଁ ଲୋକମାନେ ଆସିକି। ଆଉ ସେମାନେ କହୁଥିଲେ କି ଘରେ ଯାହା ଖାଇବା ଅଛି ଆଣିକି ଦିଅ। ସେଥିଲାଗି ମୋ ଝିଅ ଆଉ ତା ବାବା ଯାଇକିନା ତାକୁ କିଛି ଖାଇବାକୁ ଦେଇଥିଲେ ଆଉ ସାହି ପଡ଼ିଶାର ବି ବହୁତ ଲୋକ ଖାଇବାକୁ ଦେଇଥିଲେ।
क्या नाम है दादाजी? नरेश, आप पूरी चले।
ମାମା।
ଗାଈକୁ ଖାନା ଦେଇଯାଉଛି, ବଡ଼ ଗାଈଟା ଦେଖୁନ।
କୁହୁଟା ଏଇଠି ଖାନା ଦେଉଛି ନନ୍ଦୀ ମହାପୁରକୁ।
ये बेटी आपका, ये फॉरेन जाएगा, ये बड़ा डॉक्टर बनेगा, सर्जन। बंद करो, नीचे आओ।
ସେ ଲୋକମାନେ ମୋ ଝିଅକୁ ଦେଖିକି କହିଲେ, ଆଉ ସେ ବଡ଼ ହେଲେ ଗୋଟେ ଭଲ ଡକ୍ଟର ହେବ, ସର୍ଜନ ଡକ୍ଟର ହେବ। ଆଉ ସେମାନେ କହିଲେ, ମୋ ହଜବେଣ୍ଡଙ୍କର ସର୍ଭିସ୍ ବାରିରେ କହିଲେ, ମୋ ପୁଅ ବାରିରେ କହିଲେ, ଏମିତି କିଛି କହିଲେ। ଆଉ ଆଜି ଭଜାଭୁଜିକୁ ଦହି ପଖାଳ କରିଥିଲି, ସେଥିଲାଗି ଛାତ ଉପରକୁ ପଳେଇ ଆସିଥିଲି। କେତେ କପଡ଼ା କାଚିଛି ଦେଖନ୍ତୁ। ମୁଁ ଟିକେ ଭୃସଙ୍ଗ ପତ୍ର ଧରିକି ଯିବା ପାଇଁ ଆସିଥିଲି, କାରଣ ଟିକେ ଛୁଙ୍କ ଦେବି ଦହି ଭାତରେ। ଛୁଙ୍କ ଦେବା ଟାଇମ୍ରେ ମୁଁ ଗୋଟେ ବଡ଼ ଭୁଲ କରିଦେଲି। ମୁଁ ଭାବିଲି ମୁଁ ସୋରିଷ ପକାଉଛି, ଦେଖିଲା ବେଳେ ମୁଁ ଚା ପତି ପକାଇ ଦେଇଥିଲି। କାହିଁ ଫୁଟୁନି, କାହିଁ ଫୁଟୁନି କହିଲା ବେଳୁ ଜାଣିଲି ଯେ ଚା ପତି ପକାଇ ଦେଇଛି। ପୁଣି ଧୋଇ ଧୁଆକିନା ଆଉ ଥରେ ସୋରିଷ ଫୁଟେଇଥିଲି ସେଥିରେ। ମୋର ଯେମିତି ଭୁଲ ହେଲା, ସେମିତି ଆପଣମାନଙ୍କ ଭିତରେ କାହାର କେବେ ହେଇଛି କି? ମୋତେ ନିହାତି କମେଣ୍ଟ କରିବେ। ରେଡ଼ି ହେଇଗଲା ମୋ ଦହି ପଖାଳ। ରୋଷେଇ ସରିବା ପରେ ମୋ ଝିଅକୁ ସ୍କୁଲ ଆଣିବା ପାଇଁ ପଳେଇଥିଲି। ଦେଖ ଦେଖ, ପିଲାଟା କେମିତି ପାଟିରେ ବେଗ୍ ଧରିକି ବାହାରୁଛି, କି ବୁଦ୍ଧି! ମଜା
ନାଇଁ।
ମଜା ଲାଗିଲାନି?
ପିଟିଲେ।
କିଏ?
କିଛି
ଦୁଷ୍ଟାମି ହଉଥିଲୁ କି?
ନାଇଁ।
ଆଉ ଖାଲି ଖାଲି ପିଟିଦେଲି।
ନାଇଁ। Dancing, dancing, ବଲ୍ଲେ ବଲ୍ଲେ ବଲ୍ଲେ, ଡାନ୍ସିଂ, ଡାନ୍ସିଂ, ବଲ୍ଲେ ବଲ୍ଲେ ବଲ୍ଲେ। ଜୟ ଜଗନ୍ନାଥ ପ୍ରଭୁ କି ଜୟ ଜଗନ୍ନାଥ। ବବଲୁ ବାଏ।
ୱାର୍ଲଡର ସବୁଠାରୁ ବେଷ୍ଟ ସୁଦିଂ ଖାନା ଦହି ପଖାଳ। ଦେଖନ୍ତୁ ମୋ ପୁଅକୁ, ଆପଣ ସମସ୍ତେ ଭାବୁଥିବେ ଇଏ କ'ଣଟାକୁ ଏତେ ମଗ୍ନ ହେଇକିନି ଅନଉଛି। କୁହୁ ଯେତେବେଳେ ବାବୁ ଏଜ୍ର ଥିଲା, ମୁଁ ସେତେବେଳେ ତାକୁ ଏମିତି ସନିଆ କାର୍ଟୁନ୍ ଦେଖେଇକି ଖାନା ଖୁଆଉଥିଲି। ଆଉ ଆଜି ମୋତେ ସେ ଦିନ ମନେ ପଡ଼ିଲା, ସେଥିଲାଗି ମୁଁ ସନିଆ କାର୍ଟୁନ୍ ଲଗେଇଥିଲି। ଆଉ ମୋ ପୁଅ ବି ଫାଇନାଲି ସନିଆ କାର୍ଟୁନ୍କୁ ପସନ୍ଦ କଲା, ଯେମିତି ମୋ ଝିଅ ଆଉ ମୁଁ ପସନ୍ଦ କରିଥିଲୁ। ପୁରା ମଗ୍ନ ହେଇକିନା ସନିଆ କାର୍ଟୁନ୍ ଦେଖୁଛି, ଦେଖନ୍ତୁ। ଏଇ ଏଇ ଏଇ, କ'ଣ କରୁଛୁ? କ'ଣ କରୁଛୁ? ନାଇଁ ନାଇଁ ନାଇଁ, ଆରେ ନାଇଁ ନାଇଁ।
ଏଇଟେ ଟେଟେ।
ମା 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 ମା, ମୋ ଉପରେ ଡେକେନା ରେ ପୁଅ, ଡେକେନା ଡେକେନା, ମରିଯିବି ମରିଯିବି ମରିଯିବି। ନାଇଁ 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 ନାଇଁ, ଡେକେନା, ପ୍ଲିଜ୍ ଡେକେନା ବାବୁ, ମୁଁ ମରିଯିବି। ହେ ମା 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 ମା, ମଲୁ ମୋର ପେଟ ଗଲା ରେ, ମୋର ପେଟ ଗଲା ରେ। ଇଭିନିଂ ଟାଇମ୍ରେ ତା ବାପା କେମିତି ତାକୁ ସେରେଲାକ୍ ଖୁଆଇ ଦେଉଛନ୍ତି ଦେଖନ୍ତୁ। ସେରେଲାକ୍ ଅଲରେଡ଼ି ଖାଇସାରିଲାଣି। ଏଇଟା ଲାଷ୍ଟରେ ଟିକେ ପାଣି ପକେଇକି ତାକୁ ପାଣି ସେରେଲାକ୍ରେ ହିଁ ଗୋଳେଇକି ପିଆ ହେଉଛି, କାରଣ ତାକୁ ସାଦା ପାଣି ଦେଲେ ସେ ପିଉନି। ଟିକେ ସେରେଲାକ୍ ଥିବ, ପାଣିଆ କରିକିନା ସେ ପାଣିଟାକୁ ଦେଲେ ହିଁ ସେ ପିଉଛି। ସେଥିଲାଗି ତାକୁ ତା ବାପା ପାଣି ପିଉଛନ୍ତି। ଦେଖିକି ଖାଇବାକୁ ମନ ହେଲାଣି ନା? ଜଲ୍ଦି ଆଣିକି ଖାଆନ୍ତୁ। ଯେମିତି ଛୁଆ ଜନ୍ମ କରିବା ଠାରୁ ବେଶୀ କଷ୍ଟ ଛୁଆ ପାଳିବା, ସେମିତି କପଡ଼ା ଧୋଇବା ଠାରୁ ବେଶୀ କଷ୍ଟ କପଡ଼ା ଚଉତିବା। ଫାଇନାଲି ହେଇଯାଇଥିଲା ରାତି। ରୁଟିକୁ ଅଣ୍ଡା ତଡ଼କା ଖାଇକିନା ଆମେ ଯାଇଥିଲୁ ଶୋଇବା ପାଇଁ। ଯଦି ସାଙ୍ଗମାନେ ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you.